ବିଜେପି ନେତା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତିରେ ବିଶେଷ କିଛି ସୁଧାର ନ ଆସିବାରୁ ଶେଷରେ ଏୟାରଲିଫ୍ଟ କରି ହାଇଦ୍ରାବାଦ ପଠାଯାଇଛି। ଏନେଇ ଖୋଦ୍ ତାଙ୍କ ପୁଅ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ 90 ବର୍ଷୀୟ ବିଶ୍ୱଭୂଷଣ ବିଜେପିର କେବଳ ଜଣେ ବରିଷ୍ଠ ନେତା ତା ନୁହେଁ, ସେ ଦୀର୍ଘ ବର୍ଷ ଧରି ଜନସଂଘ ଓ ବିଜେପି ସହ ଜଡ଼ିତ। ବିଜୁ ପଟ୍ଟନାୟକଙ୍କ ସରକାରରେ ସେ 1990ରୁ 1993 ମସିହା ପର୍ଯ୍ୟନ୍ତ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ 2000ରୁ 2009 ମସିହା ପର୍ଯ୍ୟନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। 1934 ଅଗଷ୍ଟ 3ରେ ଜନ୍ମଗ୍ରହଣ କରିଥିବା ବିଶ୍ୱଭୂଷଣ 1971 ମସିହାରେ ଭାରତୀୟ ଜନସଂଘରେ ସାମିଲ ହୋଇଥିଲେ। 1977ରେ ସେ ଜନତା ପାର୍ଟି ଗଠନ ହେବା ପର୍ଯ୍ୟନ୍ତ ଜନସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ତାଙ୍କ ଦକ୍ଷତାକୁ ଦେଖି ରାଜ୍ୟ ସାଧାରଣ ସମ୍ପାଦକ ଭାବେ ସଂଘ ଦାୟିତ୍ୱ ମଧ୍ୟ ଦେଇଥିଲା। 1975ରେ ସେ ମିଶା ଆଇନରେ ଗିରଫ ହୋଇ ଜେଲ୍ ବି ଯାଇଥିଲେ। 1980ରୁ 1988 ମସିହା ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ମଧ୍ୟ ଥିଲେ ବିଶ୍ୱଭୂଷଣ। ପରେ ସେ ବିଜେପି ଛାଡ଼ି ଜନତା ପାର୍ଟିରେ ସାମିଲ ହୋଇଥିଲେ। କିନ୍ତୁ 1996 ଏପ୍ରିଲ ମାସରେ ସେ ପୁଣି ବିଜେପିକୁ ଫେରିଥିଲେ। ଆଉ ସେବେଠାରୁ ପଦ୍ମଦଳ ହିଁ ତାଙ୍କ ପ୍ରାଣ ଓ ପସନ୍ଦ ହୋଇ ରହିଛି। ବିଶ୍ୱଭୂଷଣ ଚିଲିକା ଏବଂ ଭୁବନେଶ୍ୱରରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଦୁଇଥର ଜନତା ଦଳ ଟିକଟରେ ତ ବାକି ତିନିଥର ବିଜେପିରୁ ନିର୍ବାଚିତ ହୋଇ ବିଧାନସଭା ଯାଇଛନ୍ତି। 2004ରେ ବିଜେପି ବିଜେଡି ମେଣ୍ଟ ସରକାରରେ ବିଶ୍ୱଭୂଷଣ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ସେ ରାଜସ୍ୱ, ଆଇନ, ଶିଳ୍ପ ଏବଂ ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। କିଛିଦିନ ତଳେ ମଧ୍ୟ ସେ ବହୁତ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ରାଜ୍ୟ ବିଜେପିର ବହୁ ନେତା ତାଙ୍କ ଅସୁସ୍ଥତାକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।